କୃଷି ବିଭାଗ ତରଫରୁ ଟାଙ୍ଗୀ ବ୍ଲକରେ ପ୍ରଦର୍ଶନୀ ଉତ୍ସବ। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ କୃଷି ବିଭାଗ ତରଫରୁ ବିକାଶ ବାର୍ତ୍ତା ଓ ପ୍ରଦର୍ଶନୀ ଉତ୍ସବ ଆୟୋଜିତ ହୋଇଯାଇଛି। କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଉଦ୍ୟାନ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ସଭାରେ କୃଷି ଅଧିକାରୀ ରାଜଶ୍ରୀ ସାହୁ ଅଧ୍ୟକ୍ଷତା କରିଥିଲେ। ଏହି ସଭାକୁ ଆନୁଷ୍ଠାନିକ ଭାବେ ମଣ୍ଡଳ ଉନ୍ନୟନ ଅଧିକାରୀ ଏନ୍ଏନ୍ ରାଜଲକ୍ଷ୍ମୀ ଓଝା, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଶାଶ୍ୱତ କୁମାର ଜେନା ଓ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିନିଧି ଚୌଧୁରୀ ହେମନ୍ତ ସାହୁ, ଆତ୍ମା ଅଧ୍ୟକ୍ଷ ଲକ୍ଷ୍ମଣ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉଦ୍ୟାନ କୃଷି ଅଧିକାରୀ ସଂଘମିତ୍ରା ବେହେରା, ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରିଣୀ ସୁଧନ୍ୟା ନାଥ, ବ୍ଲକ ମତ୍ସ୍ୟ ଅଧିକାରିଣୀ ମୋନାଲିସା ପରିଡ଼ା ନିଜ ନିଜ ବିଭାଗର ସଫଳତାର ଗାଥା ସହ ଚାଷୀଙ୍କ ପାଇଁ ଥିବା ସୁବିଧା ସୁଯୋଗ ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। କୃଷକମାନଙ୍କୁ ବିଭାଗୀୟ କାର୍ଯ୍ୟକ୍ରମ ସମ୍ବନ୍ଧରେ ସଚେତନ କରିବା ପାଇଁ ଷ୍ଟଲମାନ ଖୋଲାଯାଇ ପ୍ରଚାର ପତ୍ରମାନ ବଣ୍ଟାଯାଇଥିଲା। ବ୍ଲକ କୃଷି ବିଭାଗ ଓଭରସିୟର ପ୍ରଦୀପ୍ତ କୁମାର ମହାନ୍ତି, ଏଟିଏମ୍ ଉଦ୍ଧବ ସାହୁ, ବିଟିଏମ୍ ସୁବ୍ରତ ଦାସ, ସତ୍ୟବ୍ରତ ମହାପାତ୍ର, ମାର୍କଣ୍ଡ ଜାମୁଦା ଆଦି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରମୋଦ କୁମାର ଜଟ, ତୁଳସୀପୁର ଗରୁଡ଼ ଗାଁ ପଞ୍ଚାୟତ।
କ'ଣ କହିବେ, ଆଜି ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଏଠି ଏଗ୍ରିକଲଚର ବିକାଶ ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହାପରେ କ'ଣ ମତ ରଖିବେ ଆପଣ?
ଆଜି ଆମ ବ୍ଲକରେ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ମୁଖ୍ୟତଃ ଏଗ୍ରିକଲଚର, ହର୍ଟିକଲଚର ଏବଂ ଭେଟନାରୀ, ଫିସରୀ ଏ ବାବଦରେ ଆଜିର କାର୍ଯ୍ୟକ୍ରମର ମିଟିଂର ମୂଳ ଲକ୍ଷ୍ୟ। ଏଇ ସରକାର 2 ବର୍ଷରେ ଆମ ଓଡ଼ିଶାରେ କି ଆମ ଅଞ୍ଚଳରେ, ଆମ ଟାଙ୍ଗୀ ବ୍ଲକରେ ଆଜି ଚାଷୀମାନେ କେତେ ଉପକୃତ ହୋଇଛନ୍ତି ଆଉ କେଉଁମାନେ ହେଇପାରୁନାହାନ୍ତି, ସେମାନେ କେମିତି ଆଗକୁ ମାନେ ସରକାରୀ ସାହାଯ୍ୟ ସହଯୋଗ ପାଇ ନିଜର କୃଷି କ୍ଷେତ୍ରରେ ନିଜର ଦକ୍ଷତା ବଢ଼େଇବେ, ସେଥିପାଇଁକା ଆଜିର ଆୟୋଜନ। ଏଥିରେ ଆମେ ସେ ମିଟିଂରେ ଆଜି ଭାଗ ନେଇଥିଲୁ। ସେ ମିଟିଂରେ ଆମେ ଦେଖିଲୁ ଯାହା ଆମ ବ୍ଲକରେ ବହୁତ ଚାଷୀ ସଫଳ ହେଇଛନ୍ତି। ଏଗ୍ରିକଲଚର ଠାରୁ ଆରମ୍ଭ କରି ଆମର ହର୍ଟିକଲଚର ହେଉ, ଭେଟନାରୀ ହେଉ କି ଫିସରୀରେ ହେଉ, ଫିସରୀରେ ମଧ୍ୟ ବହୁତ ଚାଷୀ ସେମାନେ ମତ୍ସ୍ୟ ଚାଷରେ ସଫଳ ହେଇଛନ୍ତି, ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବୋଲି ଆଜି ସେ ତାଙ୍କର ଓପିନିଅନ୍ ଦେଇଛନ୍ତି। ତେଣୁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଆଗାମୀ ଦିନରେ ଚାଷୀମାନେ କେମିତି ଉପକୃତ ହେବେ, ନିଜର ସ୍ଥିତି ଦୃଢ଼ କରିବେ, ତାଙ୍କର ମୂଳ ପ୍ରୟାସ।
ଖାସ କରି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଯେଉଁ ଚାଷୀମାନେ ଉପକୃତ ହେଇପାରୁନାହାନ୍ତି କି ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି, ତାଙ୍କୁ କ'ଣ ମେସେଜ ଦେବେ ଆପଣ?
ସରକାରୀ ଯୋଜନା ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁମାନେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଯାହା ଅଛି, ଜଣେ ଚାଷୀ ପଞ୍ଜୀକୃତ ହେଇଥିବା ଦରକାର। ଯଦି ଚାଷୀ ପଞ୍ଜୀକୃତ ନ ହେଇଥିବ, ସରକାରୀ ଯୋଜନାରୁ ବଞ୍ଚିତ ହେବ। ତେଣୁ ସରକାର ଠାରୁ ଆରମ୍ଭ କରି ଆମର ବ୍ଲକ ମାଧ୍ୟମରେ ଅଫିସରମାନେ ସମସ୍ତେ ମାନେ ସଚେତନ କରାଉଛନ୍ତି ଯେ ଆପଣମାନେ ଚାଷ କ୍ଷେତ୍ରରେ ହେଉ କି ଯେକୌଣସି କ୍ଷେତ୍ରରେ ହେଉ, ତୁମେ ସଚେତନ ହୁଅ, ଯାହା ଦରକାର ସେୟା କର। ପଞ୍ଜୀକରଣ, ଚାଷୀ ପଞ୍ଜୀକରଣ ଏ ପର୍ଯ୍ୟନ୍ତ ବହୁତ ଚାଷୀ ହେଇପାରୁନି। ତାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଆମର ଯେଉଁ କଲମ 2 ପ୍ରୋଗ୍ରାମ ଚାଲିଛି ତହସିଲରେ, ସେଥିରେ ବହୁତ ଲୋକମାନଙ୍କର, ଚାଷୀମାନଙ୍କର ଜେଜେବାପାଙ୍କ ନାଁରେ ସବୁ ଚାଷ ଜମି ଅଛି। ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ସେମାନେ କଲମ 2ରେ ସଂଶୋଧନ ହେଲେ ସେମାନେ ଚାଷୀ ରେଜିଷ୍ଟ୍ରେସନ କରିପାରିବେ। ତାପରେ ଚାଷର ସବୁ ପ୍ରକାର ସହାୟତା ସରକାରଙ୍କ ଠାରୁ ପାଇପାରିବେ।
କୃଷକ ମୋର୍ଚ୍ଚା ସଭାପତି, କଟକ ଜିଲ୍ଲା ଗ୍ରାମୀଣ।
କ'ଣ କହିବେ, ଆଜି ଯେଉଁ ବ୍ଲକରେ ଆଜି ହେଉଥିଲା ମୋଦିଙ୍କର ଯେଉଁ ବିକାଶ ଧାରା, ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଏଗ୍ରିକଲଚର ପ୍ରୋଗ୍ରାମ ହେଉଥିଲା, ଆପଣ କ'ଣ ମତାମତ ରଖିବେ ଆପଣ?
ଆମ ମୋଦି ସରକାରଙ୍କର 12 ବର୍ଷ ତଥା ଆମ ଓଡ଼ିଶାରେ ମୋହନ ମାଝୀ ସରକାରଙ୍କର 2 ବର୍ଷ ଉପଲକ୍ଷେ ଆଜି ଯେଉଁ ପ୍ରତି ବ୍ଲକରେ ଯେଉଁ ଅନୁଷ୍ଠିତ ହେଉଛି, ଆଜି କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନାର ଆଜି ସେଇ ବିଷୟରେ ସ୍ପେସିଫିକ୍ ଆଜି ଆଲୋଚନା ହେଉଥିଲା। ସମସ୍ତ ଡିପାର୍ଟମେଣ୍ଟର ଉଦ୍ୟାନ, ପଶୁ ଆଉ ମତ୍ସ୍ୟ ତଥା ଆମ କୃଷି ଚାରିଜଣ ଅଧିକାରୀ ଉପସ୍ଥିତ ଥିଲେ। ସେମାନେ ଚାଷୀମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ କହିଲେ। ବିଶେଷ କରି ଆମ ସରକାରଙ୍କର ଯେଉଁ ଆମର 800 ଟଙ୍କାର ସବସିଡ଼ି ଯେଉଁ ଦିଆଯାଇଛି କୃଷକମାନଙ୍କୁ, ତଥା କାମଧେନୁ ଯୋଜନାରେ ଗାଈ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାଛ ଚାଷ ପାଇଁକା ସବସିଡ଼ି 40 ଭାଗ ତଥା 50 ଭାଗ ଦିଆଯାଇଛି, ହର୍ଟିକଲଚର ବିଭିନ୍ନ ଯୋଜନା ଅଛି, ସେଇ ଯୋଜନାକୁ ନେଇ ସମସ୍ତେ କିପରି ଲାଭବାନ ହେବେ, ସେ ବିଷୟରେ ଆଜି ସୁନ୍ଦର ଭାବରେ ଆଜି ଆଲୋଚନା କରାଯାଇଥିଲା।
ପ୍ରାୟତଃ ବ୍ଲକରେ ଯେଉଁ ବିଭିନ୍ନ ପଞ୍ଚାୟତରେ ଅଛି, ଯେଉଁ ପଞ୍ଚାୟତ ଅଛି, ସେଠି ପ୍ରାୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଇ ଅଞ୍ଚଳରେ ସରକାରୀ ଯୋଜନା ଖାସ କରି ପହଞ୍ଚି ପାରୁନି। ଏହା ଉପରେ କ'ଣ ମତ ରଖିବେ?
ହଁ, ମୁଁ ତ ନିଜେ ଏକ ସେଇଭଳି ଆମ କଟକ ଜିଲ୍ଲାର ଗରୁଡ଼ୁଆ ପଞ୍ଚାୟତ ତଥା ସପା ମୋର ରାଜନୀତିର ଆରମ୍ଭ ସ୍ଥାନ ସେ ଜାଗା। ସେଠି ତ ନିଶ୍ଚିତ ପ୍ରକାର ବହୁତ ପ୍ରକାର ପ୍ରୋବ୍ଲେମ୍ ମୁଁ ନିଜେ ବି ସେଇଟା ଫେସ୍ କରୁଛି। ମୁଁ କହୁଛି, ମୋର ଯେତେବେଳେ ଆଗେ ଥିଲା, ମୁଁ ବି ନିଜେ ଏବେ ସିନା କରିପାରୁନି, କିନ୍ତୁ ବାରିରେ ଯେଉଁ ଫସଲ କରିବା, ଏବେ ହାତୀ ଆମର ସେଠି ସେପଟରେ ଆମର ଇଣ୍ଟେରିୟରରେ ହାତୀ ଯାହା ଭାଇ ଆମ ଜଣେ ସେଠି ବି ଚାଷୀ କହିଲେ, ହାତୀ ହେଲା, ମାଙ୍କଡ଼, ଏଭଳି ବହୁତ ପ୍ରକାର ଅସୁବିଧା ଆମ ସେଇପଟ ଚାଷୀମାନେ, ଆଦିବାସୀମାନେ ଭୋଗୁଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଆମେ ସେ ସରକାରଙ୍କୁ ସେ କଥା ଅବଗତ କରେଇବୁ। ଆଜି ଆମେ ଯାହା ଶୁଣିଲୁ।
ଯେଉଁ ଚାଷୀମାନେ ପଞ୍ଜୀକୃତ କରିପାରୁନାହାନ୍ତି, ତାଙ୍କ ପାଖରେ ସରକାରଙ୍କ ଗାଇଡ଼ଲାଇନ୍ କେମିତି ପହଞ୍ଚିବ ବୋଲି ଆପଣ ଆଶା ରଖିଛନ୍ତି?
ପଞ୍ଜୀକୃତ କରିବାଟାକୁ ସେଥିପାଇଁ ଆମେ କୃଷକ ସାଥୀ ହେଲା, ସୋସାଇଟିର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କମାନଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ ସେମାନେ ଚେଷ୍ଟା କରି ସମସ୍ତଙ୍କୁ ପଞ୍ଜୀକୃତ କରନ୍ତୁ, ଯେମିତି କେହି ଆମର ଚାଷୀମାନେ ସରକାରୀ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ।
ଘର ଭଗତପୁର ପଞ୍ଚାୟତ, କହ୍ନେଇପୁର ପଞ୍ଚାୟତର।
ଆଜି ଯେଉଁ ଆପଣଙ୍କର ବ୍ଲକରେ ଆଜି କାର୍ଯ୍ୟକ୍ରମ ହେଉଛି, ଏଗ୍ରିକଲଚରର ବିକାଶ ଧାରା କାର୍ଯ୍ୟକ୍ରମ ହେଉଛି, ଆଉ କ'ଣ ମତାମତ ରଖିବେ?
ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର 2 ବର୍ଷ ଭିତରେ କ'ଣ ସବୁ ଆଗକୁ ଯାଇଛନ୍ତି, କ'ଣ କ'ଣ ଲୋକମାନଙ୍କର ସୁବିଧା ପାଇଛନ୍ତି, କେଉଁ କେଉଁ ଚାଷୀମାନେ କି କି ସୁବିଧା ପାଇଛନ୍ତି। ଗୋଟେ ହେଉଛି ମତ୍ସ୍ୟଜୀବୀ, ଗୋଟେ ହେଉଛି ଏଗ୍ରିକଲଚର, ଆଉ ଗୋଟେ ଆମର ଗୋହେଡ଼ ରିଲେଟେଡ଼, ଯେଉଁମାନଙ୍କର ଗୋପାଳନ ଉପରେ ଯେଉଁମାନଙ୍କର ଲାଭବାନ ହେଇଛନ୍ତି, ସେଇମାନଙ୍କୁ ନେଇ ଆଜିର ଏଇ ଯେଉଁ ସଫଳ କାର୍ଯ୍ୟକ୍ରମ ଏଗୁଡ଼ା ଚାଲିଛି। ମୁଁ ଜଣେ ଗୋପାଳକ ହିସାବରେ, ଜଣେ ଗୋପାଳନର ଭଲ ଚାଷୀ ହିସାବରେ ମୋତେ ସେମାନେ ଇଏ କରିଛନ୍ତି। ମୁଁ ବର୍ତ୍ତମାନ 13ଟି ଗାଈ ରଖିଛି। ଆନ୍ଧ୍ରରୁ ବହୁତ ଗାଈ ମଗେଇଛି ଏବଂ ଓଡ଼ିଶାର ସର୍ବପ୍ରଥମ ଓଡ଼ିଶା ପ୍ରଡ଼କ୍ଟ ବାଛୁରୀ ହେଉଛି ମୋର। 30,16,000 ଗାଈ ଆସିଛନ୍ତି, ତା ଭିତରୁ ପ୍ରଥମ ମୁଁ ହେଉଛି ଓଡ଼ିଶାର ପ୍ରଥମ ବାଛୁରୀ ପ୍ରଡ଼କ୍ଟ।
ଖାସ କରି ଆପଣ ଯେମିତି ଗୋଟେ ଗୋପାଳକ, ଅନ୍ୟ ଗୋପାଳମାନଙ୍କୁ କ'ଣ ମେସେଜ ଦେବେ ଏ କାର୍ଯ୍ୟକ୍ରମ ମାଧ୍ୟମରେ?
ସମସ୍ତଙ୍କୁ ମୁଁ ମେସେଜ ଦେଉଛି, ସେମାନେ ଯେଉଁ ଗୋ ଲେଟରରେ ଆଣୁଛନ୍ତି କି କାମଧେନୁ ଯୋଜନା ଗାଈ ଆଣୁଛନ୍ତି କି ଯେକୌଣସି ଗାଈ ବି ରଖୁଛନ୍ତି, ତାର ପ୍ରପର ସେବା କରନ୍ତୁ, ପ୍ରପର ସେମାନଙ୍କୁ ପ୍ରପର ଖାଦ୍ୟ ଦିଅନ୍ତୁ। ଇଆଡ଼ୁ ସିଆଡ଼ୁ ଖାଦ୍ୟ ନ ଦେଇକିରି ଆଜିକା ଗାଈ ମରିଯାଉଛି, ଗାଈ ପେଟ କ'ଣ ହେଇଯାଉଛି, ଭଲ ମନ୍ଦ ହେଇଯାଉଛି। ଏବଂ ତା ସହିତ ଯେଉଁମାନେ ଆମର ଅଛନ୍ତି ସବୁ ଭେଟେନାରୀ ଡକ୍ଟର ଅଛନ୍ତି ଭଲ, ତାଙ୍କ ସହିତ ଯୋଗାଯୋଗ ରଖନ୍ତୁ ସବୁବେଳେ।
ବିଗତ କିଛି ଦିନ ତଳେ 14ରେ ଗୋଟେ ଗାଈ ମରିଯାଇଥିଲା, ଯାହାର ଇନ୍ସୁରାନ୍ସ ପାଇଁ ମନା କଲେ ହେଇପାରିବନି, କ'ଣ କରିବେ?
ସେ ଗାଈର ଇନ୍ସୁରାନ୍ସଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ସେ ଚାଷୀ ଜଣ ତାର ଇନ୍ସୁରାନ୍ସଟା କଭରେଜ କରିନଥିଲା।
ଖାସ କରି ଯେଉଁ ଏଜେନ୍ସି ନେଇଥିଲା ଯେ ୱାନ୍ ଇୟର ପିରିୟଡ଼ ପରେ ଯେଉଁଟା ରେନ୍ୟୁ ହୁଏ।
ସେ ଯୋଉ ସେ ଯେଉଁ ୱାନ୍ ଇୟର ପରେ ଯେଉଁଟା ହେବା କଥା, ସେଟା 13 ମାସ କେତେ ଦିନ ହେଇଯାଇଥିଲା, ଯେଉଁଟାକି 12 ମାସ କମ୍ପ୍ଲିଟ୍ ପରେ ସେ ଚାଷୀ ଜଣକ ସଚେତନ ହେବା ଦରକାର ଯେ 12 ମାସ କମ୍ପ୍ଲିଟ୍ ହେଇଯାଇଛି, ତାପରେ ସାଙ୍ଗେ ସାଙ୍ଗେ ଆସିକିରି ଡକ୍ଟରଙ୍କୁ କହିବା କଥା ଯେ ମୋର ଇନ୍ସୁରାନ୍ସ କଭରେଜ କଟିଯାଇଛି, ତେଣୁକରି ସେଇଟା ଇନ୍ସୁରାନ୍ସ କରିଦିଅ। ଯାହାଫଳରେ ତା ପଛ ପରେ କଲେ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଗାଈକି ସେମାନେ ଯେଉଁ ଖାଦ୍ୟ ଦେଉଛନ୍ତି, ଯେଉଁ ଆମର ଶସ୍ତା ଖାଦ୍ୟ ଦେଇ ଦେଉଛନ୍ତି, ସେ ଯେଉଁ ଜନ୍ତୁ ଶସ୍ତା ଖାଦ୍ୟ ଦେଉଛନ୍ତି, ସେ ଖାଦ୍ୟ ପାଇଁ ଗାଈ ବି ବେଶୀ ଖରାପ ହେଇକି ମରିଯାଉଛନ୍ତି। ସେଥିପାଇଁ ମୁଁ ଚାଷୀଙ୍କୁ ଅନୁରୋଧ କରୁଛି, ଶସ୍ତା ଖାଦ୍ୟ ଗାଈକି ନ ଦେଇ ଭଲ ଖାଦ୍ୟ ଗାଈକି ଦିଅ।
Bureau report, Harshika media.